ଆଜ୍ଞା, ସମାଜରେ କ'ଣ କେହି ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇ ପଳେଇ ଆସିଛି।
ପ୍ରେମ ପାଇଁ ବାପା ମାଙ୍କୁ ଭୁଲିଗଲା ଝିଅ। ଝିଅ ବଞ୍ଚି ଥାଉ ଥାଉ ଶୁଦ୍ଧି ହୋଇଗଲେ ବାପା ମା। ଯିଏ ବାପା ମାଙ୍କର ନୁହେଁ, ସେ ସ୍ୱାମୀର ବି କ'ଣ ହେବ? ହଁ ଦର୍ଶକ ବନ୍ଧୁ, ପ୍ରେମ ଶାଶ୍ୱତ। ଥରେ ଯିଏ ଯାହାକୁ ମନ ଦେଇଛି ଆଉ ହୃଦୟ ଦେଇଛି, ସେହି ଜାଣିଛି ପ୍ରେମର ମହତ୍ଵ କ'ଣ। ଆଉ କଥାରେ ବି ଅଛି, ପ୍ରେମ କାହା ସହ କେତେବେଳେ ହେବ ତାହା କେହି ବି କହିପାରିବେ ନାହିଁ। ଯିଏ ଥରେ ପ୍ରେମ କରେ, ସେ ଜୀବନ ଦେବାକୁ ବି ପଛାଏ ନାହିଁ। ହଁ ଆଜ୍ଞା, କଥାରେ ଅଛି, ଲଭ୍ ପାଇଁ କୁଛ ବି କରେଗା। ହେଲେ ଆମେ ଏବେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଇବାକୁ ଯାଉଛୁ, ସେ ହେଉଛି ଗୋଟିଏ ଗାଁର। ଏହି ଦୁଇଟି ଯେଉଁ ଗେଟ୍ ଦେଖୁଛନ୍ତି, ଗୋଟିଏ ଗେଟ୍ ଠାରୁ ଅନ୍ୟ ଗେଟ୍ର ଦୂରତା ମାତ୍ର 200 ମିଟର। ହଁ ଆଜ୍ଞା, ଯେଉଁ ଦୁଇଟି ଗେଟ୍ ଦେଖୁଛନ୍ତି, ଟିକେ ଭଲ କରି ଦେଖନ୍ତୁ। ଗୋଟିଏ ଗେଟ୍ରେ ଲେଖା ହୋଇଛି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି, ଆଉ ଅନ୍ୟ ଏକ ଗେଟ୍କୁ ଟିକେ ଭଲ କରି ଦେଖନ୍ତୁ, ଲେଖା ହୋଇଛି ରିସେପସନ ସେରିମନି। ତେବେ ଦର୍ଶକ ବନ୍ଧୁ, ଏହି ଦୁଇଟି ଦୃଶ୍ୟ ଜଣକ ପାଇଁ, ସେ ଝିଅ ପାଇଁ, ଯେଉଁ ଝିଅର ବିବାହ ଚାଲିଛି। ଏପଟେ ସେହି ଝିଅର ଶୁଦ୍ଧିକ୍ରିୟା ଚାଲିଛି। ଦର୍ଶକ ବନ୍ଧୁ, ଏ କୌଣସି ସିନେମା ନୁହେଁ, ସତ ଘଟଣା, ଯାହାକୁ ନେଇ ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଅଞ୍ଚଳ। ଝିଅ ପ୍ରେମ କରୁଥିଲା ଆଉ ସେ ପ୍ରେମକୁ ବିରୋଧ କରୁଥିଲେ ଝିଅର ପରିବାର ଲୋକେ। ଆଉ ଶେଷରେ ପ୍ରେମ ପାଇଁ ଝିଅ ଘର ପରିବାର ବାପା ମାଙ୍କୁ ଛାଡ଼ି ଦୀର୍ଘ ବର୍ଷର ସମ୍ପର୍କକୁ ପାଦରେ ଆଡ଼େଇ ଦେଇ ନିଜ ପ୍ରେମିକର ହାତ ଧରି ଚାଲି ଯାଇଥିଲା। ଆଉ ପରେ ବିବାହ, ମଥାରେ ସିନ୍ଦୁର ଓ ହାତରେ ଶଙ୍ଖା ପିନ୍ଧୁଥିବା ବେଳେ ବାପା ମାଙ୍କ ରାଗ କିନ୍ତୁ ଚରମ ସୀମାରେ। ନିଜ ଝିଅକୁ ଜିଅନ୍ତା ଶୁଦ୍ଧି ହେବା ପାଇଁ ଏହି ଶୁଦ୍ଧିକ୍ରିୟା ଆୟୋଜନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଗୋଟିଏ ଗାଁରେ ଏଭଳି ଘଟଣାକୁ ନେଇ କେନ୍ଦ୍ରାପଡ଼ା ଏବେ ଚର୍ଚ୍ଚାରେ, କାରଣ ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଆଳି ସଦର ଅଞ୍ଚଳରେ। ଆଳି ସଦର ଅଞ୍ଚଳର ରାଜେନ୍ଦ୍ର ମଲ୍ଲିକଙ୍କ ସେହି ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ଝିଅ ପରିବାର ଲୋକେ ଏହି ପ୍ରେମ ସମ୍ପର୍କକୁ ସ୍ୱୀକୃତି ଦେଉନଥିଲେ। ଆଉ ଶେଷରେ ଝିଅ ଦୀର୍ଘଦିନର ସମ୍ପର୍କକୁ ପାଦରେ ଆଡ଼େଇ ଦେଇ କେଇଦିନର ପ୍ରେମକୁ ଆପଣେଇ ନେଇଛି, ଯାହାକୁ ବିରୋଧ କରି ଝିଅର ପରିବାର ଲୋକେ ପ୍ରତିବାଦ କରିବା ସହ ଝିଅର ଶୁଦ୍ଧିକ୍ରିୟା ମଧ୍ୟ କରିଦେଇଥିଲେ, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି।
ଆଜ୍ଞା, ସମାଜରେ କ'ଣ କେହି ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇ ପଳେଇ ଆସିଛି। ମୁଁ ବାହା ହେଇକି ବହୁତ ଖୁସିରେ ଅଛି ଏଠି ମୋ ଶାଶୁଘରେ। କିନ୍ତୁ ସେ ମୋତେ ଶୁଦ୍ଧି ହେଉଛି, ବଞ୍ଚି ଥାଉ ଥାଉ ମୋ ଫଟୋରେ ଫୁଲମାଳ ଦେଇ ଶୁଦ୍ଧି ହେଇ ପଡ଼ୁଛନ୍ତି, ବଞ୍ଚି ଥାଉ ଥାଉ।
ଗୋଟେ ପଟରେ ହୋମ ଚାଲୁଥିଲା ବେଳେ ଗୋଟେ ପଟରେ ଆପଣଙ୍କୁ ଶୁଦ୍ଧି ହେଇଛନ୍ତି, କ'ଣ କହିବେ ନେଇ?
ଆଜ୍ଞା, ବାପା ମା' ରାଜି ଅଛନ୍ତି, ତାଙ୍କର କିଛି ଦୋଷ ନାହିଁ। କିନ୍ତୁ ଦାଦା, ଜେଜେ ଏସବୁ ତାଙ୍କୁ ଅତ୍ୟାଚାର କରୁଛନ୍ତି, ମାରୁଛନ୍ତି, ପିଟୁଛନ୍ତି। ସେ ସେଇଥିପାଇଁ ବାଧ୍ୟରେ ଶୁଦ୍ଧି ହେଇଛନ୍ତି ମୋତେ।
ଆପଣ କେତେ ବର୍ଷ ହବ?
20 ବର୍ଷ।
ବୟସ ହେଇଛି ବା?
ଆଜ୍ଞା।
କ'ଣ କହିବେ ଶେଷ, ସମାଜକୁ କ'ଣ କହିବେ?
କହିବାକୁ ଚାହୁଁଛି, ସମାଜରେ କ'ଣ କେହି ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଛି। ମୁଁ ପୁଣି ମୋ ଜାତିରେ ଆଇଛି, ଅଜାତିରେ ନୁହେଁ। ତାଙ୍କ ମୁଣ୍ଡରେ କ'ଣ ଅଛି, ମୋତେ ବଞ୍ଚି ଥାଉ ଥାଉ ମୋତେ ଶୁଦ୍ଧି ହେଇ ପଡ଼ୁଛନ୍ତି।
କ'ଣ କହିବି, 2 ମାସ ତଳେ ପୁଅ ଝିଅ ଭିତରେ ବର୍ଷା ହେଇଗଲାଣି। ପୁଅ ଝିଅ ଭଲ ପାଉଥିଲେ। ଭଲ ପାଇବା ଭିତରେ 2 ମାସ ତଳେ ସେମାନେ ଫେରାର ହେଇଯାଇଥିଲେ ଚାନ୍ଦବାଲିରେ। ଯେହେତୁ ତାଙ୍କ ପରିବାର ଧରିଲେ, ଧରିଲା ପରେ ସେମାନେ ତାଙ୍କ ଝିଅକୁ ନେଇଗଲେ। ମୁଁ ମୋ ପୁଅକୁ ନେଇ ଆସିଲି। ନେଇକି ଆସିଲା ପରେ 2 ମାସ ଟପି ନେଇ ଝିଅ ରାତି 1ରେ ମୋ ଘରେ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ମୁଁ ଆଇନ ଆଶ୍ରୟ ନେଇ ମୁଁ ଝିଅକୁ ତାଙ୍କ ଘରେ ନେଇକି ଜିମା ଦେଲି। ସେମାନେ ଝିଅକୁ ନେବା ପାଇଁ ଚାହିଁଲେ, ଝିଅ ଗଲା ନାହିଁ। ଯେହେତୁ ଯେତେବେଳେ ଝିଅ ନ ଗଲା, ତାହେଲେ ଯେହେତୁ ମୁଁ ତାକୁ ବୋହୂ ରୂପେ ଗ୍ରହଣ କରି ତାକୁ ମୁଁ ଆଣିକି ମୁଁ ରୀତିନୀତି ଅନୁସାରେ ମୁଁ ତାଙ୍କୁ ବାହାଘର କରି, ଯେମିତି ରୀତିନୀତି ଅନୁସାରେ ବାହାଘର ହୁଏ, ଆମର ଆଳିର ବରାହ କ୍ଷେତ୍ର ଶ୍ରୀ ଲକ୍ଷ୍ମୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହଙ୍କ ମନ୍ଦିରରେ ମୁଁ ବାହାଘର କଲି। ବାହାଘର କରିସାରିଲା ପରେ, ମୁଁ ବାହାଘର କରିକି ଘରକୁ ଆଣି ସାରିଲା ପରେ 4/8/2023 ରିଖ ସୋମବାର ଦିନ ମୋ ବିବାହଘର ସମ୍ପୂର୍ଣ୍ଣ ହେଲା। ହେଲା ପରେ ଆଜ୍ଞା, ତାପରେ ସେମାନେ ଆସନ୍ତାକାଲି ବୁଧବାର ଦିନ ସେମାନେ ତାଙ୍କର ବୋଉର ଶୁଦ୍ଧିକ୍ରିୟା ଫଟୋ ବୋର୍ଡ଼ ମାରି ଶୁଦ୍ଧିକ୍ରିୟା କରି ଆଜ୍ଞା ମୋ ବୋହୂ ବେକରେ ଫୁଲମାଳ ପକାଇ ଆଜ୍ଞା ଶୁଦ୍ଧିକ୍ରିୟା କରିଛନ୍ତି। ଏଇଟା କ'ଣ ସମାଜ ପାଇଁ ଆଜ୍ଞା ଏଇଟା ଠିକ୍? ଏ ସମାଜରେ କ'ଣ ଭଲ ପାଇବା ନାହିଁ? ଏ ସମାଜରେ କ'ଣ ଝିଅ ପୁଅକୁ ଭଲ ପାଇକି ବାହା ହେଉନାହିଁ ଆଜ୍ଞା? ଏ ସମାଜରେ କ'ଣ ଭଲ ପାଇବା ନାହିଁ ନା ଝିଅ ପୁଅକୁ ଭଲ ପାଇ ବାହା ହେଉନାହାନ୍ତି ଆଜ୍ଞା? କ'ଣ ଏମିତି ହେଇଗଲା ଯେ ଝିଅ ବଞ୍ଚି ଥାଉ ଥାଉ ଆଜ୍ଞା ଝିଅ ବେକରେ ଫୁଲମାଳ ପକାଇ ଝିଅକୁ ମୃତ୍ୟୁ ଘୋଷଣା କରାଗଲା? ଆପଣ ଏଇଟା ସବୁ ଓଡ଼ିଶାବାସୀ ବିଚାର କରିବେ, ଆପଣମାନଙ୍କ ଉପରେ ବିଚାର। ଏମାନେ ସମସ୍ତେ ବିଚାର କରିକି ଆପଣ ଯାହା ନିଷ୍ପତ୍ତି ନେବେ ସେୟା ହିଁ ଠିକ୍ ହେବ।
ମୋ ନାଁ ବାବୁରାମ ମଲ୍ଲିକ। ମୋ ଝିଆରୀ ସିଏ, ମୋ ଭାଇର ଝିଅ। ମୋ ଭାଇ ନାଁ ହେଲା ଲକ୍ଷ୍ମୀଧର ମଲ୍ଲିକ। ତାର ସାନ ମଝିଆ ଝିଅ।
ସିଏ ପିଲା ସାଙ୍ଗରେ ଯେଉଁ ଅନାମ ପୁଅ ବାବୁଆ ସାଙ୍ଗରେ ତାର କ'ଣ ସମ୍ପର୍କ ଥିଲା ଆମେ ଜାଣିନୁ। ସେ ଥରେ ମଝିରେ ପଳେଇ ଯାଇଥିଲା, ଆମେ ତାକୁ ନେଇକି ଆସିଲୁ। ନେଇକି ଆସି ଘର ରଖିକି ବୁଝାବୁଝି କଲୁ। ବୁଝାବୁଝି କଲା, ସବୁ ସଚେତନ ଆମର ଠିକ୍ ରହିଲା। ତାପରେ ସେ ଟୋକା କ'ଣ ତାକୁ ଏମିତି କଲା ଯେ ରାତି ଅଧା ତାକୁ ନେଇକି ପଳେଇଗଲା। ନେଇକି ଗଲା ପରେ ଆମେ ସବୁ ନ୍ୟୁଟ୍ରାଲ୍ ରହିଲୁ, ଯାହା ଯାହା ଗଲା ଗଲା, ଆମେ ଚୁପଚାପ ରହିଲୁ। ମାସେ ହେଇନାହିଁ, ସେ ଆମ ଘର ଆଗରେ ଡିଜେ ବଜେଇ, ମାଇକ୍ ବଜେଇ, ବକ୍ସ ଯେଉଁ କ'ଣ ବାଣ ଫୁଟେଇ ନେଇକି ସେ ଗଲା। ଆମ ଦେହରେ କଲା ନା ସେ ଜିନିଷ। ଆମ ବିରୋଧୀ ଘରେ ନେଇକି ସେ ମଙ୍ଗୁଳି ଗଲା। ତାର ଭାଇ ଭଗାରୀ ମଉଳା କତରୁ ମାମୁଁ ସବୁ ପ୍ରକାର ଅଛନ୍ତି, ତାଙ୍କ ଘରେ ନ କରି ଆମରି ବିରୋଧୀ ଘରେ ସେ କଲା। ଯାହାଫଳରେ ଆମ ମନରେ ବହୁତ ଆଘାତ ହେଲା। ଯେଉଁଠି ନିଆଁ ଜଳୁଥିଲା, ନିଆଁ କୁଳିଆ ବନ୍ଦ ହେଉଛି, ସେଇ ସମୟରେ ସେ ଫେର ଘିଅ ଢାଳୁଛନ୍ତି। ଯାହାଫଳରେ ଆମକୁ ବହୁତ ଆଘାତ ଲାଗିଲା। ଆଘାତ ଲାଗିଲା ପରେ ଆମେ ବାଧ୍ୟ ହେଇକି ଚିନ୍ତା କଲୁ କ'ଣ କରିବୁ। ତାପରେ ଆମ ଘର ପାଖରୁ 200 ମିଟର ଦୂର, ଆମକୁ କ୍ରିଟିସାଇଜ୍ କମେଣ୍ଟ ଭଲ ମନ୍ଦ ସବୁ ସେମାନେ କରୁଛନ୍ତି, ଯାହାଫଳରେ ଆମକୁ ଦେହରେ କଲା ନା। ଆମେ ସବୁ ଭାଇମାନେ ବସି ଗୋଟେ ଆଲୋଚନା କଲୁ। ଆଲୋଚନା କଲା ପରେ ଆମେ ଚାହିଁଲୁ ଯେ କ'ଣ କରିବା, ଝିଅକୁ ସୁଧିଆ, ଝିଅ ସାଙ୍ଗରେ ଆମର କୌଣସି ସମ୍ପର୍କ ରଖିବାର ନାହିଁ, ସିଏ ବନ୍ଧୁ ସାଙ୍ଗରେ ଆମର କୌଣସି ଲୋଡ଼ା ସମ୍ପର୍କ ରଖିବାର ନାହିଁ। ଆମେ ତାକୁ ପୁରା ସ୍ଥିର ମାନେ କାଟିଦେବୁ, ଆମର କିଛି ନାହିଁ। ଆମେ ଯାଇ ପଣ୍ଡିତ କତିରେ ବୁଝିଲୁ। ପଣ୍ଡିତ କତିରେ ବୁଝିଲା ପରେ ପଣ୍ଡିତ ଆମକୁ ସଜେସନ୍ ଦେଲା, ଠିକ୍ ଅଛି, ତୁମେ ଚାହୁଁଛ ତାହେଲେ ଜିଅନ୍ତା ଶୁଦ୍ଧି ହେଇପାରିବ, କିଛି ଅସୁବିଧା ନାହିଁ। ଆମେ ବି ଚିନ୍ତା କଲୁ, ସବୁ ପ୍ରକାର ଚିନ୍ତା କଲୁ, ଦେଖିଲୁ ଯେ ବର୍ତ୍ତମାନ ପାଇଁ ଭାଦ୍ରବ ମାସ, ଯାହାଫଳରେ ଆମ ହିନ୍ଦୁ ଧର୍ମର ବାହାଘର କୌଣସି ବାହାଘର ନାହିଁ। କିନ୍ତୁ ସିଏ ତାଙ୍କର କୌଣସି କଥା ନ ଶୁଣିକି ଗୋଟେ ଜିଦିରେ ସେମାନେ କ'ଣ କଲେ, ଭାଦ୍ରବ ମାସରେ ମୁସଲିମଙ୍କ ବାହାଘର, ତେଣୁ ସେ ମୁସଲିମ ବାହାଘର ହିସାବରେ ସେମାନେ ବାଣ ବଜେଇ ଫୁଟେଇ ଫାଟେଇକି ବାହାଘର ତାଙ୍କର ଯୋଗାଯୋଗ କଲେ। ସେଥିପାଇଁ ଆମେ ବହୁତ ଲଜ୍ଜିତ ହେଇଗଲୁ। ଲଜ୍ଜିତ ହେଲା ପରେ ବାଧ୍ୟ ହେଇକି ଆମେ ଶୁଦ୍ଧି ହେଲୁ। ଶୁଦ୍ଧି ହେଇକି ଆମ ପରିବାର ଯାହା ହଉ ସମସ୍ତେ ଭାଇମାନେ ବସି ଯାହା ଶୁଦ୍ଧି ହେଲୁ। ଶୁଦ୍ଧିର ଯେମିତି ବିଧିର ବିଧାନ, ପଣ୍ଡିତ ଆସିକି ପୂଜା ପାଠ ଭଲ ମନ୍ଦ କରିକି ଆମର ଶୁଦ୍ଧିକ୍ରିୟା କାମ କରି ଆମେ ବାହାଘର ନା ଶୁଦ୍ଧିକ୍ରିୟା କରି ଆମର କାମ ସରିଗଲା। ଯାହା ହଉ କାଲି ଖାଇବା ପିଇବା ଭଲ ମନ୍ଦ କରିଦେଲୁ, ସବୁ ଲୋକ ଆମର ବନ୍ଧୁବାନ୍ଧବ ଆସିଲେ।
ସମାଜ ପାଇଁ କ'ଣ ଇଏ ଭଲ ବାର୍ତ୍ତା ଗଲା କି?
ସମାଜ ପାଇଁ ଏତିକି ଭଲ ବାଟ ଗଲା। କ'ଣ ପାଇଁ ଯେ ମୁଁ କହୁଛି ଯେ ଏଇ ଯେଉଁ କେସ୍ଟା ସେ କରିଛି ଘର ପାଖରେ, ତାହେଲେ ଆପଣ ଦାଦା ଝିଅ, ବାପା ଝିଅ, ମାନେ ପିଇସା ଝିଅ, ଆକୁ ତାକୁ ନେଇକି ସମସ୍ତେ ଯିଏ ଚାହିଁବ ତାକୁ ଭଲ ପାଇକି ବାହା ହେଇପାରିବ, ସେଇଟା କ'ଣ ଠିକ୍ କଥା? ତାପରେ ଆମେ ଦେଖୁଛୁ ତା ତଳକୁ ଯେଉଁ ପିଢ଼ି ରହିଲା, ଧର ମୋ ତା ତଳକୁ ତା ଭଉଣୀ ରହିଲା, ତା ତଳ ଆଉ ତଳ ରହିଲା, ସେ ପିଢ଼ି ପାଇଁ ସବୁବେଳେ ମନେ ରଖିବେ ଯେ ପ୍ରକୃତରେ ମୋ ଦାଦା ବାପା ଏହା କେସ୍ କରିଥିଲେ ଜିଅନ୍ତା ସୁଧି, ଯାହାଫଳରେ ତାଙ୍କ ମନ ଭିତରେ ଭୟ ଆସିବ। ଯେମିତି
ଆପଣ ପ୍ରେମ ବିବାହକୁ ଇଏ କରୁଛନ୍ତି ନା କ'ଣ?
ପ୍ରେମ ବିବାହ ନା, ପ୍ରେମ ବିବାହ ଯେମିତି କରାଯାଏ ସେଇଭଳିଆ କରାଯିବା କଥା, ତାକୁ ଟିକେ ସମର୍ଥନ କରିବା କଥା, ପରିବାରକୁ ନେଇକି କରିବା କଥା। କିନ୍ତୁ ପରିବାର କିଛି ନ କହି ଖାଲି ଲୋକ ଲଜ୍ଜିତ କରିବା କଥା, ସେଇ ଜିନିଷଟାକୁ ଆମେ ସମର୍ଥନ କରୁ।
କେନ୍ଦ୍ରାପଡ଼ାରୁ ଜନ୍ମଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।